କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରାଜାମୁଣ୍ଡା ଗ୍ରାମର ଯମୁନା ଗହନ୍ତିଆଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଥିଲା। ସବୁ ପ୍ରକାର ପରୀକ୍ଷା କଲା ପରେ ରୋଗୀ ମାଙ୍କ ହିମୋଗ୍ଲୋବିନ୍ 2% ଥିଲା। ରୋଗୀଙ୍କ ଏ ପଜିଟିଭର ରକ୍ତ ଆବଶ୍ୟକତା ରହୁଥିବା ବେଳେ ଏହିପରି ଜରୁରୀକାଳୀନ ସମୟରେ ନିଜ ପରିବାର ସହିତ ସମ୍ପର୍କୀୟମାନଙ୍କୁ ମଧ୍ୟ ଯୋଗାଯୋଗ କଲା ପରେ ମଧ୍ୟ ରକ୍ତ ଯୋଗାଡ଼ ହୋଇପାରିନଥିଲା। ରକ୍ତ ପାଇଁ ଜୀବନ ସହ ଲଢ଼େଇ କରୁଥିଲେ ରୋଗୀ। ବହୁତ ସଂଘର୍ଷ କରିବା ପରେ ପରିବାର ମଧ୍ୟରେ ମଧ୍ୟ ବହୁତ ଚିନ୍ତାରେ ପଡ଼ିଥିଲେ। ରକ୍ତ ପାଇଁ ଜୀବନ ସହିତ ଲଢ଼େଇ କରୁଥିବା ମା ବହୁତ ସଂଘର୍ଷ କରୁଥିଲେ। ପରିବାର ମଧ୍ୟରେ ମଧ୍ୟ ବହୁତ ଚିନ୍ତାରେ ପଡ଼ିଯାଇଥିଲେ। ଏହିପରି ଜରୁରୀକାଳୀନ ଧର୍ମଗଡ଼ ସହରରେ ରହୁଥିବା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀଙ୍କୁ ଜଣାଇଥିଲେ। ଶୁଣିବା ମାତ୍ରେ ଶ୍ରୀ ଉମାକାନ୍ତ ସୁନାନୀ ଭବାନୀପାଟଣା ଟିମ୍ର ସଭାପତି ଶ୍ରୀ ସଂଗ୍ରାମ କନପାନଙ୍କୁ ଜଣାଇଥିଲେ। ଏହି କଥାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଶ୍ରୀ ସଂଗ୍ରାମ କନପାନ ବହୁତ ରକ୍ତଦାତା ସହିତ ସମ୍ପର୍କ କରିଥିଲେ, କିନ୍ତୁ ରାତିରେ ରକ୍ତଦାନ କରିବା ପାଇଁ ସମସ୍ତେ ମନା କରିଦେଇଥିଲେ। ମେଡିକାଲ ବୈଜ୍ଞାନିକ ହିସାବରେ ଜଣେ ବ୍ୟକ୍ତି ରକ୍ତଦାନ କରି 3 ମାସରେ ପୁଣି ଥରେ ରକ୍ତଦାନ କରିପାରିବ, କିନ୍ତୁ ନିଜର ରକ୍ତଦାନ କରି କମ୍ ଦିନ ହୋଇଥିଲେ ମଧ୍ୟ ନିଜର ଜୀବନକୁ ଖାତିର ନ କରି ସଂଗ୍ରାମ କନପାନ ରାତି 12:30 ରକ୍ତ ଭଣ୍ଡାରକୁ ଯାଇ ଜରୁରୀକାଳୀନ ସମୟରେ ନିଜର ବହୁମୂଲ୍ୟ ରକ୍ତଦାନ କରି ଜୀବନ ବଞ୍ଚାଇବାରେ ସହାୟକ ହୋଇଛନ୍ତି। ଏହି ମହତ କାର୍ଯ୍ୟକୁ ଭବାନୀପାଟଣା ତଥା କଳାହାଣ୍ଡି ଜିଲ୍ଲାରେ ଅନେକ ପ୍ରଶଂସା କରାଯାଉଛି। ଧର୍ମଗଡ଼ରୁ ସୌମ୍ୟ ରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।